ପଳେଇ ଯିବାର କୌଣସି ବାଟ ନାହିଁ। ଆମେ ଜାଣିଛୁ କଣ୍ଢେଇ ଏଇଠି ଅଛି। ଆମେ ଏ ଏରିଆଟା ସମ୍ପୂର୍ଣ୍ଣ ଭାବରେ ଘେରି ନେଇଛୁ। ତେଣୁ କୌଣସି ଚାଲାକି ନ କରି କଣ୍ଢେଇକୁ ଧରିକି ନେଇ ଆସ। ତାକୁ ଧରିକି ଆମ ସାମ୍ନାକୁ ନେଇ ଆସ। ପଳେଇ ଯିବାକୁ ଜମା ଚେଷ୍ଟା କରିବନି।
ହ୍ୟାଲୋ।
ଜାଗୃତି, ମୁଁ ବଡ଼ ଅପା କହୁଛି।
ହଁ, କୁହନ୍ତୁ।
ଜାଗୃତି, ବିସର୍ଜନର ବାଜା କିନ୍ତୁ ଚାରିଆଡ଼େ ବାଜିବା ଆରମ୍ଭ ହେଇଗଲାଣି। ମୋ ଝିଅକୁ ତମେ କେତେବେଳେ ଫେରେଇ ଦବ?
ବଡ଼ ଅପା, ଆପଣଙ୍କର ଝିଅଠାରୁ ମୋର ଦୂରତ୍ୱ ମାତ୍ର 15 ଫୁଟ।
କଣ କହୁଛ କଣ ତମେ?
ହଁ ବଡ଼ ଅପା, ଆପଣ ଫୋନଟା ରଖନ୍ତୁ, ମୁଁ ପରେ କଥା ହେବି। ଏଇ ମୁହୂର୍ତ୍ତରେ ମୁଁ ଆକ୍ସନରେ ଅଛି।
ଜାଗୃତି, ଜାଗୃତି, ମୋ କଣ୍ଢେଇକୁ ପାଇଯାଇଛି। କଣ୍ଢେଇ, କଣ୍ଢେଇ, କଣ୍ଢେଇ!
କଣ ହେଇଛି?
ଖୁଡ଼ି, ଖୁଡ଼ି, ମୋ କଣ୍ଢେଇ ମିଳିଯାଇଛି। ମୋ କଣ୍ଢେଇ ମିଳିଯାଇଛି ଖୁଡ଼ି।
କଣ କହୁଛୁ ତୁ?
ମୋ କଣ୍ଢେଇକୁ ପାଇଯାଇଛନ୍ତି ଖୁଡ଼ି, ମୋ କଣ୍ଢେଇକୁ ପାଇଯାଇଛନ୍ତି ସେମାନେ।
ମେହେନ୍ଦି, ମେହେନ୍ଦି, କଣ୍ଢେଇ ମିଳିଯାଇଛି।
କଣ?
ସିଏ କଣ୍ଢେଇକୁ ପାଇଯାଇଛନ୍ତି। ୟେସ୍, ୟେସ୍! ଏଥର କୌଶିକୀ ମହାନ୍ତି ମୋ ହାତ ମୁଠାରେ, ଆଉ ତମେ ବସିବ କୌଶିକୀର ଚେୟାରରେ। ମୁଁ ରହିବି ତମ ପାଖରେ। ପଲଟେଇ ଦେବି, ପୁରା ସବୁ ଗୋଟି ପଲଟେଇ ଦେବି, ପୁରା ଖେଳଟାକୁ ହିଁ ବଦଳେଇ ଦେବି ମୁଁ। ନହେଲେ ମୋ ନାଁ ଉତ୍ସବ ମହାନ୍ତି ନୁହେଁ।
ମୁଭ୍ କରିଲେ ସୁଟ୍ କରିଦେବୁ।
ଏଇ, ଗୁଳି ଚଲେଇଲେ ଏ ପିଲାଟାକୁ ମୁଁ ଉଡ଼େଇ ଦେବି, କହିଦଉଛି।
ନା ନା ସ୍ୱୟମ୍ଭ, don't shoot. କଣ୍ଢେଇ ଅଛନ୍ତି। Don't shoot, don't shoot, don't shoot, don't shoot.
ଗାଡ଼ି ବାହାର କର, ଜଲ୍ଦି ଜଲ୍ଦି ଗାଡ଼ି ବାହାର କର।
ମହାଶକ୍ତି ଜଗଦ୍ଧାତ୍ରୀ ପାଳନକାରିଣୀ, ତୁମେ ଆଦି ତୁମେ ଅନ୍ତ ସିଂହ ବାହିନୀ। ମହାଶକ୍ତି ଜଗଦ୍ଧାତ୍ରୀ ପାଳନକାରିଣୀ, ତୁମେ ଆଦି ତୁମେ ଅନ୍ତ ସିଂହ ବାହିନୀ।
କଣ୍ଢେଇ, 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 ତମେ ଠିକ ଅଛ ନା କଣ୍ଢେଇ? ଠିକ ଅଛ? ଖୁବ କଷ୍ଟ ହଉଛି ନା ମା? ରୁହ, ତମ ମାଙ୍କୁ ମୁଁ ଜଣେଇଦିଏ।
Hello, hello.
ବଡ଼ ଅପା, ମା ଜଗଦ୍ଧାତ୍ରୀ ତମ ଘରର ବହୁ ଜାଗୃତିର ମାନ ରଖି ଦେଇଛନ୍ତି।
ମାନେ?
ମାନେ କଣ୍ଢେଇ, କଣ୍ଢେଇ ଏବେ ମୋ ପାଖରେ ଅଛନ୍ତି।
ଜାଗୃତି।
ହଁ ମା, ମୁଁ କଣ୍ଢେଇଙ୍କୁ ନେଇକି ଆସୁଛି। ତମକୁ ଭୋକ ଲାଗୁଛି? ଭୋକ ଲାଗୁଛି ନା ତମକୁ? ଆଚ୍ଛା, ମୁଁ ତମକୁ, ସ୍ୱୟମ୍ଭୁ ଅଙ୍କଲ, ତମ ମା, ଆମେ ସମସ୍ତେ ମିଶି ସାଙ୍ଗ ହେଇ ଖାଇବା, ଠିକ ଅଛି? ଘରକୁ ଚାଲ, ଚାଲ। ବଡ଼ ଅପା।
ଜାଗୃତି, ମୋ କଣ୍ଢେଇ କୋଉଠି?
ପାଳନକାରିଣୀ ମା ଦୁଇ ନୟନେ ଭୟ, ମଙ୍ଗଳ ଦୀପ ଯେ ଆଲୋକମୟ।
ଝିଅଟାର ଇଏ କି ଅବସ୍ଥା ହେଇଛି, ଇଏ କି ଅବସ୍ଥା ହେଇଛି ମୋ ଝିଅଟାର।
ବଡ଼ ବାପା, ତାକୁ କିଛି ପ୍ରଶ୍ନ ପଚରାଯିବ।
ପ୍ରଶ୍ନ ପଚରାଯିବ ମାନେ? କି ପ୍ରଶ୍ନ ପଚରାଯିବ?
ତା ସହିତ ସେଠି କ'ଣ କ'ଣ ହେଇଛି ଆଉ କିଏ କିଏ ଏଥିରେ ଇନଭଲ୍ଭ।
କାହିଁକି, କେହି ଆରେଷ୍ଟ ହେଇନାହାନ୍ତି?
ହେଇଛନ୍ତି, ଆଉ ତାକୁ ଇଣ୍ଟ୍ରୋଗେଟ୍ କରିବା ଦରକାର। ତାର ଷ୍ଟେଟମେଣ୍ଟଟା ବହୁତ ଦରକାର।
କିଏ ନବ?
ମୁଁ ନେବି ବଡ଼ ଅପା, ଏଟା ମୋର କେସ୍।
ପ୍ଲିଜ ଜାଗୃତି, ସିଏ ଗୋଟେ ଛୋଟ ପିଲା। ଏମିତିରେ ଏଇ ଅବସ୍ଥାରେ କେତେ ମେଣ୍ଟାଲ ଷ୍ଟ୍ରେସରେ ଅଛି ସେ କହିଲ। ତାପରେ ପୁଣି ତାକୁ ପ୍ରଶ୍ନ ପଚରାଯିବ କଣ?
ଉପାୟ ନାହିଁ ବଡ଼ ଅପା, ଆମେ ବହୁତ ସଫ୍ଟଲି କଣ୍ଢେଇଙ୍କୁ ପଚରା ଉଚରା କରିବୁ। ଆଉ କଣ୍ଢେଇଙ୍କୁ ଆମେ ଇଣ୍ଟ୍ରୋଗେସନ ରୁମ୍କୁ ନେଇକି ଯିବୁ ନାହିଁ। ଘରକୁ ହିଁ ସମସ୍ତେ ଆସୁଛନ୍ତି।
କୋଉମାନେ ଆସିଛନ୍ତି ଘରକୁ?
ଆସନ୍ତୁ। କଣ୍ଢେଇ?
ନା।
କ'ଣ?
ଜାଗୃତି, ତାକୁ ଯଦି ପ୍ରଶ୍ନ କରିବ, ତାକୁ ଯଦି ଜେରା କରିବ, ତେବେ ସେଇଟା ଡିପାର୍ଟମେଣ୍ଟରେ ହିଁ କରାଯାଉ। ମତେ ଟିକେ ସମୟ ଦିଅ, ମୁଁ ମୋ ଝିଅକୁ ସଜବାଜ କରି ରେଡି କରି ନେଇ ଆସୁଛି। ତମେମାନେ ବରଂ ଡିପାର୍ଟମେଣ୍ଟରେ ୱେଟ୍ କର। ମୁଁ ମୋ ଘରଟାକୁ ଇଣ୍ଟରୋଗେସନ ରୁମ୍ ବନେଇବାକୁ ରାଜି ନୁହଁ। ଆଉ ତା ଛଡ଼ା ତାର ଯେତେବେଳେ ଇଣ୍ଟରୋଗେସନ ହବ, ମୁଁ ତା ପାଖରେ ରହିବାକୁ ଚାହୁଁଛି।
ନିଶ୍ଚୟ ବଡ଼ ଅପା।
ମତେ ଟିକେ ସମୟ ଦିଅ, ମୁଁ ତାକୁ ରେଡି କରି ଏବେ ନେଇ ଆସୁଛି।
ଓକେ। ସାର୍, ଡିପାର୍ଟମେଣ୍ଟକୁ ଚାଲନ୍ତୁ ଯିବା। ବଡ଼ ଅପା ଆସୁଛନ୍ତି କଣ୍ଢେଇଙ୍କୁ ନେଇ।
ୱେଲ୍, ଚଲୋ।
ବାବାଙ୍କୁ କହିଛୁ ମୁଁ ଫେରି ଆସିଛି? I am ସରି, ମୁଁ ଭୁଲି ଯାଇଛି। କହୁଛି ଏବେ, ବାବାଙ୍କୁ କହୁଛି। ହ୍ୟାଲୋ ସମରେଶ, ସମରେଶ କଣ୍ଢେଇ ଫେରି ଆସିଛି ସମରେଶ। ତମ କଣ୍ଢେଇ ଘରକୁ ଫେରି ଆସିଛି ସମରେଶ। ଜାଣିଛ ନା, ଜାଗୃତି ଅସାଧ୍ୟକୁ ସାଧନ କରିଛି। ଆମ କଣ୍ଢେଇକୁ ଫେରେଇ ଆଣିଛି ସିଏ। ଆମ କଣ୍ଢେଇକୁ ଆମ କୋଳକୁ ଫେରେଇ ଦେଇଛି। ଶୁଣ ନା, ତାକୁ ଟିକେ ସେଇ ଡିପାର୍ଟମେଣ୍ଟକୁ ଯିବାକୁ ପଡ଼ିବ। ହଁ, କିଛି ପ୍ରଶ୍ନ କରାହବ ଆଉ ତାକୁ ସେଠି ଯିବାକୁ ପଡ଼ିବ। ଆରେ ନା ନା, ମୁଁ ତ ରହିବି ତା ପାଖରେ, ତମେ ଆଦୌ ଟେନସନ୍ ନିଅନି। ନା ନା, ଠିକ୍ ଅଛି, ତମେ ଏବେ ବ୍ୟସ୍ତ ଅଛ, ରୁହ, ପରେ ଆସିବ। ତମ କଣ୍ଢେଇ ଏବେ ମୋ ପାଖରେ ଅଛି। ହୁଁ, ଠିକ୍ ଅଛି, ରଖୁଛି। କୁଆଡ଼େ ଯିବୁନି ମତେ ଛାଡ଼ିକି, କୁଆଡ଼େ ଯିବୁନି। ତୋ ଭଳିଆ ପିଲାମାନଙ୍କୁ ଯୋଉମାନେ କିଡନାପ୍ କରି ଭିକ ମଗଉଛନ୍ତି, ଯୋଉମାନେ ପିଲାମାନଙ୍କର ଭବିଷ୍ୟତ ଏମିତି ଧ୍ୱଂସ କରୁଛନ୍ତି, ସେମାନେ ଦଣ୍ଡ ପାଇବା ନିହାତି ଦରକାର, ନିହାତି ଦରକାର ସେମାନଙ୍କୁ ଦଣ୍ଡ ମିଳିବା। ତୋର ପ୍ରଶ୍ନର ଉତ୍ତର ଦେବାଟା ଖୁବ୍ ଆବଶ୍ୟକ କଣ୍ଢେଇ। ସବୁଗୁଡ଼ା ପ୍ରଶ୍ନର ଉତ୍ତର ଦେବାଟା ନିହାତି ଆବଶ୍ୟକ। ହଁ ହଁ କଣ୍ଢେଇ, ଚାଲ ଚାଲ, ଆମେ ଯିବା। ଆସ।
ବଡ଼ ଅପା, ଆପଣ ବସନ୍ତୁ। କଣ୍ଢେଇ, ଏଠିକି ଆସ। ତମେ ଏଇଠି ବସ, ହେଲା? କଣ୍ଢେଇ, ଏବେ ତମେ କହିଲ ଠିକ୍ କ'ଣ କ'ଣ ହେଇଥିଲା? ତମେ କାହିଁକି ହଠାତ୍ କରି ଘର ଛାଡ଼ି ବାହାରି ଯାଇଥିଲ କଣ୍ଢେଇ? କ'ଣ ହେଇଥିଲା?
କଣ୍ଢେଇ, ତୋ ଟିଚର କ'ଣ ପଚାରୁଛନ୍ତି ସେଇଟା କହ ତୁ। ଭୟ କରନି, ଆମେମାନେ ସମସ୍ତେ ଅଛୁ ତ, ଆଦୌ ଭୟ କରନି। କଣ୍ଢେଇ, ତୁ ଘରୁ ବାହାରି ଯାଇଥିଲୁ କାହିଁକି କହ?
ମାମୁଁ ସମ୍ପର୍କରେ ମାମୁଁ ଖୁବ୍ ଭଲ।
ସିଏ କ'ଣ କହୁଛି?
କଣ୍ଢେଇ କହୁଛନ୍ତି ମାମୁଁଙ୍କ ସମ୍ପର୍କରେ କିଛି ବି କହିବିନି, ମାମୁଁ ବହୁତ ଭଲ।
ମାମୁଁ ମାନେ?
ଉତ୍ସବଙ୍କ କଥା କହୁଛନ୍ତି। କଣ୍ଢେଇ, ତମେ କୁହ, ତମର ମାମୁଁ ବହୁତ ଭଲ, ଆମେ ସମସ୍ତେ ଜାଣିଛୁ। ତେବେ ବି ତମକୁ କହିବାକୁ ପଡ଼ିବ। ଆମମାନଙ୍କୁ କୁହ ଠିକ୍ କ'ଣ କ'ଣ ହେଇଥିଲା, ଯେମିତି ତମ ଭଳିଆ ଏମିତି ଆଉ କୌଣସି ପିଲା ସହିତ ନ ହଉ।